ଭିତରେ ହୁଙ୍କା, ଗୋଟିଏ କି ଦୁଇଟି ନୁହେଁ, ଅନେକ। ତା ଭିତରେ ରହୁଛନ୍ତି ବିଷଧର ସାପ, ଆଉ ଘରେ ରହୁଛନ୍ତି ପରିବାରର 10 ଜଣ ସଦସ୍ୟ। ମହାଦେବଙ୍କ ଆରାଧନା ଭିତରେ ମନରେ ନାହିଁ ଭୟ। ଏମିତି ବିତିଲାଣି 30 ବର୍ଷ। ଇଏ ହେଉଛନ୍ତି ବଲାଙ୍ଗୀର ଲାଲଟିକ୍ରା ଗୋପବନ୍ଧୁ ନଗରରେ ଜୟନ୍ତୀ ବର୍ଗତୀଙ୍କ ଘର। ଗତ 30 ବର୍ଷ ଧରି ଏମିତି ହୁଙ୍କା ଘେରରେ ରହୁଛନ୍ତି ଜୟନ୍ତୀଙ୍କ ପରିବାର। କେବଳ ଏତିକି ନୁହେଁ, ହୁଙ୍କା ଭିତରେ ମହାଦେବଙ୍କ ଲିଙ୍ଗ ତିଆରି କରି ପୂଜାର୍ଚ୍ଚନା ବି କରୁଛନ୍ତି। ଦୁଇଟି ପ୍ରକୋଷ୍ଠ ଥିବା ଏହି ଘର ଭିତରେ ରହୁଛନ୍ତି 10 ଜଣ। ଏସବୁ ହୁଙ୍କା ଭିତରେ ନାଗ ରୁହନ୍ତି, ଆଉ ବେଳେବେଳେ ବାହାରି ଶିବଲିଙ୍ଗ ପାଖକୁ ଯାଆନ୍ତି। ବଡ଼ପୁଅ ସ୍ୱାଗତ ରାଧାକାନ୍ତ ସାପ ସ୍ୱପ୍ନ ଦେଖିବା ପରେ ଘର ଭିତରେ ଏଭଳି ହୁଙ୍କା ତିଆରି ହୋଇଥିଲା ବୋଲି କୁହନ୍ତି ଜୟନ୍ତୀ। ଶ୍ରାବଣ ସୋମବାରରେ ଏଠାରେ ମହାଦେବଙ୍କ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଜମିଥାଏ।
ଏ କ୍ଲାସ୍ ପଢ଼ୁଥିଲା, ସ୍ୱପ୍ନ ହେଲା, ଛୋଟ ଥିଲା। ସବୁବେଲେ ସେ ବଡ଼ ସାପଟେ ଆସିକରି ମୋତେ ସବୁବେଲେ କୁଦଉଛନ୍ ଆଉ ଘରକେ ଆସିକରି ଢୁକୁଛନ୍ ଆଉ ସେଠାନେ ମୁଣ୍ଡକେ ଲୁହି ଦଉଛନ୍ ବୋଲିକରି କହେଲା। ମୁଇଁ କହିଲି, ହଁ, ଛୁଆ ଲୋକ କହୁଛେ ବୋଲିକରି ଚୁପ୍ ପଡ଼ିଲି। 5 ବରଷ କି 3 ବରଷ ଚୁପ୍ ପଡ଼ିଦେଲି। 3 କ୍ଲାସ୍ ଯେତେବେଲେ ପଢ଼ିଲା, ସେତେବେଲେ ମୋତେ ବୋଇଲା କିନି, ମା, ମୁଇଁ ଆଉ ରହି ନାଇଁ ପାରବାର୍, ଶୋଇ ନାଇଁ ପାରବାର୍, ସବୁବେଲେ ସେ ସାପ ଆସିକରି ମୋର୍ ମୁଡ଼ସାଲେ ରହୁଛନ୍ ଆର୍ ଚାଲ୍ ଚାଲ୍ ବୋଲି ଭିତରକେ ଡାକି ନଉଛନ୍ ଆଉ ଏଇ ଜାଗାରେ ମୁଣ୍ଡ ଲୋହି ଦଉଛନ୍।
ଆର୍ ପୂଜା ପାଠ ବି କରୁଛୁଁ, କାହାକେ କିଛି କରନ୍ତିନି। ଛୁଆମାନେ ବି ଟିଉସନ୍ ପଢ଼ୁଛନ୍, କାହାକେ କିଛି କରନ୍ତିନି। ଆମେ ଦେଖିଛୁ ସାପକୁ।
ନାଇଁ, ଭୟ ଲାଗୁନି। ଆମେ ତାଙ୍କର ପଡ଼ୋଶୀ, ଆମର ବାରିକୁ ବି ସାପ ଯାଆନ୍ତି, ପାଣି ପିଇକରି ଫେର୍ ମଧ୍ୟ ଆସନ୍ତି ଆଉ ଇନ ଢୁକନ୍ତି। ଶିବଲିଙ୍ଗରେ ପାଣି ରୋକିନୁ, ମହାଦେବଙ୍କୁ ଦର୍ଶନ କଲୁ, ଫୁଲ ବେଲ ପତ୍ର ସବୁ ଚଗାଇନୁ, ନଡ଼ିଆ ଫୋଡ଼ିନୁ, ଦୀପ ଜଲାନୁ, ସବୁ ପୂଜା ପାଠ କଲୁ।
ଗୋଟିଏ ଘର ଭିତରେ ଏତେ ସଂଖ୍ୟାରେ ଉଇ ହୁଙ୍କା ରହିଛି ଏବଂ ମହାଦେବଙ୍କୁ ପୂଜାର୍ଚ୍ଚନା କରାଯାଉଛି, ସାପ ବାହାରୁଛନ୍ତି, ହେଲେ ଲୋକଙ୍କ ଭିତରେ ଭୟ ନାହିଁ, କାହିଁକିନା ଭକ୍ତିର କଥା ସାମ୍ନାକୁ ଆସୁଛି। ଏବଂ ଶ୍ରାବଣ ସୋମବାରରେ ଆଜି ଏଠାରେ ଆସି ଅନେକ ଶ୍ରଦ୍ଧାଳୁ ବଲାଙ୍ଗୀରର ଏବଂ ଆଖପାଖ ଅଞ୍ଚଳର ସେମାନେ ପାଣି ମଧ୍ୟ ଲାଗି କରୁଛନ୍ତି।
ଜଙ୍ଗଲ ପରି ଘରର ଚାରିଆଡ଼େ ରହିଛି ହୁଙ୍କା। ଏପରି ହୁଙ୍କା ଭିତରେ ସାପ ରହିବା ସ୍ୱାଭାବିକ ବୋଲି କହିଛନ୍ତି ସ୍ନେକ୍ ହେଲ୍ପଲାଇନ୍। ତେବେ ସେମାନଙ୍କୁ କ୍ଷତି ନ ପହଞ୍ଚାଇଲେ ସେମାନେ କାହାକୁ ଆକ୍ରମଣ କରନ୍ତି ନାହିଁ। ତେବେ ସ୍ଥିତି ଦେଖିବା ପରେ ଯାଞ୍ଚ କଲେ ସାପର ଉପସ୍ଥିତି ସ୍ପଷ୍ଟ ହେବ। ତେବେ ଭକ୍ତି ଓ ବିଶ୍ୱାସ ଯୋଗୁଁ ଏହା ସମ୍ଭବ ବୋଲି କହନ୍ତି ଶ୍ରଦ୍ଧାଳୁ।
ବର୍ଷା ଦିନେ ଜଙ୍ଗଲ ପାଖ ଗାଁମାନଙ୍କରେ ବିଭିନ୍ନ ପ୍ରକାର ସାପ ଦେଖାଯାଇଥାନ୍ତି ଆଉ ସେଥିରେ ଆମେ କନସର୍ନ ଷ୍ଟାଫ୍ଙ୍କୁ ପଠାଇକି ସେ ଏରିଆରେ ଦେଖିବୁ କ'ଣ ହେଇପାରୁଛି। ସେଠି ସାପ ଯଦି ଥିବ, ତାହେଲେ ସାପକୁ ଆଣିକି ରେସ୍କ୍ୟୁ କରି ଆମେ ଜଙ୍ଗଲରେ ଛାଡ଼ିବା ପାଇଁ ବ୍ୟବସ୍ଥା କରିବୁ।
ଯେନ୍ ପରିବେଶରେ ଅଛେ ସେ ପୂଜାଶାଳାଟା, ସେନେ ସାପମାନେ ରହିବାର୍ ବହୁତ ଚାନ୍ସ ଅଛେ। ଯଦି ସାପ ରହୁଛନ୍ ତ ସେଟା ସମସ୍ତଙ୍କର ଲାଗି ସେ ଜାଗାଟା ବିପଦପୂର୍ଣ୍ଣ ରହୁଛି। ଯଦି ସାପ ନାଇଁ ରହିବାର ବେଲେ ତ ଠିକ୍ ଅଛି, କିନ୍ତୁ ରହୁଛନ୍ ଯେହେତୁ ବୋଲିକରି ଖବର ମିଲୁଛି, ତ ସେଟା ବିପଦପୂର୍ଣ୍ଣ ଅଛେ, ସେଥିର୍ଲାଗି ଧ୍ୟାନ ଦେବାର୍ କଥା। ସାପ ଉଦ୍ଧାର କରାଯାଇ ପାରବ ଯଦି ସେମାନେ ତାଙ୍କର ଅବଜେକ୍ସନ୍ କିଛି ନାଇଁ ରହିବା ବୋଲେ ସାପ ଉଦ୍ଧାର କରାଯାଇ ପାରବା ଆରାମରେ, ଅସୁବିଧା କିଛି ନାଇଁନ।
ଭକ୍ତି ଭାବନା ଭିତରେ ମହାଦେବଙ୍କ ଆରାଧନା ଠିକ୍, କିନ୍ତୁ ଏପରି ବିପଦପୂର୍ଣ୍ଣ ଭାବେ ଅନ୍ଧବିଶ୍ୱାସ କଲେ ଅଘଟଣ ଘଟିପାରେ ବୋଲି ସନ୍ଦେହ କରିଛନ୍ତି ବୁଦ୍ଧିଜୀବୀ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନ ସାହୁଙ୍କ ସହ ଅଭିନୟ ଆଶୁତୋଷ ଶତପଥୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।